ଯାଜପୁର ପୌରପାଳିକା ରାସ୍ତା ସମ୍ପ୍ରସାରିତ ପାଇଁ କୁସୁମା ନିକଟରେ କୋରେସା ବିବି ନାମକ ଜଣେ ମହିଳାଙ୍କ ଘରକୁ ଭାଙ୍ଗିବାକୁ ପ୍ରଶାସନ ନୋଟିସ୍ ଦେଇଥିଲେ। ତେବେ କୋରେସା ବିବି ଯାଜପୁର ଜିଲ୍ଲା ଜଜ୍ଙ୍କ ଦ୍ବାରସ୍ଥ ହେବା ପରେ କୋର୍ଟଙ୍କ ରାୟ ପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାୟକୁ ସାର୍ବଜନୀନ କରିଛନ୍ତି କୋରେସାଙ୍କର ଓକିଲ କିଶୋର ଦାସ। କିଶୋର ଦାସ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି, କୌଣସି ପରିସ୍ଥିତିରେ ପ୍ରଶାସନ କୋରେସାଙ୍କର ଘର ଉଚ୍ଛେଦ କରିପାରିବ ନାହିଁ। ଆଇନ ଅନୁଯାୟୀ ଜମି ଅଧିଗ୍ରହଣ ନିୟମ ଅନୁଯାୟୀ ନିଆଯାଉ ବୋଲି କହିଛନ୍ତି କିଶୋର ଦାସ।
ଆକ୍ଚୁଆଲି ମୁଁ ଘର କରିକି ରହିଛି କୁସୁମା ପାଖରେ। ବିଜନେସ୍ ଏବଂ ଘର କରିକି ମୁଁ ନିଜେ ଏକୁଟିଆ ହିଁ ଚଳୁଛି। ମାଇନର କମିଟି ମୋର, ଯିଏକି ମୁଁ ସେଟାକୁ ବିଜନେସ୍ ଏବଂ ମୋ ପିଲା ଛୁଆଙ୍କୁ, ପରିବାରକୁ ସେଇଥିରେ ପାଠ ବି ପଢ଼ାଉଛି ଏବଂ ଚଳୁଛି। ମୁଁ ଏକୁଟିଆ ଲେଡ଼ିସ୍। ସେଥିପାଇଁ ମୋର 2004ରୁ ମୋ ସ୍ୱାମୀ ଘର କରିଥିଲେ ଦୁଇ ମହଲା। ତାପରେ ମୁଁ 2014-15 ବେଳକୁ ମୁଁ କଲି ଆଉ ଗୋଟେ ମହଲା। ତାପରେ ସରକାର ନେବାକୁ ଚାହିଁଲେ ସବୁବେଳେ ମୋତେ 19 ପରେ ମୋତେ ଚିଠି ଉପରେ ଚିଠି କଲେ ନେବା ପାଇଁ। ମୁଁ କହିଲି, ଯଦି ନେବେ ଆପଣ ମୋତେ ଗୋଟେ କମର୍ସିଆଲ ଜାଗା ଦିଅନ୍ତୁ, କାରଣ ମୋର ଆଉ କେଉଁଠି ଜାଗା ନାହିଁ, ମୋର କେହି ଆଗକୁ ନାହିଁ କି କେହି ନାହିଁ ଯେ ମୋର କେହି ଗୋଟେ କରିବା ପାଇଁ। ମୁଁ ସେଇଟା ଚଳୁଛି, ମୋର ସେଇଟା ବିଜନେସ୍ ସବୁକିଛି ମୋର। ତ ସେ ମୋତେ କହିଲେ, ନାହିଁ, ଆମେ ଡାଇରେକ୍ଟ ପରଚେସ୍ କରିକି ନେବୁ, ବିକ୍ରି କରିଦେବୁ। ମୁଁ କହିଲି, ନାହିଁ ସାର୍, ମୁଁ ଦେଇପାରିବି ନାହିଁ। ମୋତେ ଯଦି ଆପଣ ନେବେ, ପ୍ରପର୍ ତରିକାରେ ମୋତେ ଜାଗା ବଦଳରେ ଜାଗା ଦିଅନ୍ତୁ, ସେ ବି କମର୍ସିଆଲ ଜାଗା ଯେଉଁଥିରେ ମୁଁ ବିଜନେସ୍ କରିକି ଚଳିପାରିବି। ସେ ମାନିଲେ ନାହିଁ। ମୋତେ ହତାଶ, ବହୁତ ହତାଶ। ଆପଣ ବି ଜାଣିଥିବେ, ଜୁଲାଇ ମାସରେ ଆସିକି ସିଜ୍ କରିଦେଲେ, ତାଲା ପକାଇଦେଲେ, ଜବରଦସ୍ତି ଚିଠି ଉପରେ ଚିଠି ଦେଇକି ଧମକ ଫମକ ବହୁତ ଦେଲେ। ମୁଁ ତାଙ୍କୁ କହିଲି, ମୁଁ ଏସବୁ ମୋତେ ଏକୁଟିଆ ମୋତେ କାହିଁକି ଏତେ ହଇରାଣ କରୁଛନ୍ତି? ତାପରେ ମୁଁ କୋର୍ଟର ସାହାରା ନେଲି। କୋର୍ଟରେ ସବୁ ପ୍ରକାର ସାହାରାରେ ମୋତେ ମାନ୍ୟବର ଜଜ୍ ମାନେ ମୋତେ ଯାହାକି ନ୍ୟାୟ ଦେଇଛନ୍ତି, ନ୍ୟାୟ ପାଇଛି। ସେ କହିଛନ୍ତି, ନାଇଁ, ନେଇପାରିବେନି, ଯଦି ନେବେ ପ୍ରପର୍ ତରିକାରେ, ଯେଉଁଟା ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଥ୍ରୋରେ ଯେମିତି ଅଛି ଗାଇଡ଼, ସେଇ ଗାଇଡ଼ରେ ନେବେ। ଆଉ ମୁଁ ସେଥିରେ ବି ରାଜି। ସେଥିରେ ମୋତେ ଜାଗା ବଦଳରେ ଜାଗା ଖଣ୍ଡେ ଦିଅନ୍ତୁ। ମୁଁ ଯାଇକି ଏକୁଟିଆ, ମୋର ବି ସେଠି କେଉଁଠି ଜାଗା ନାହିଁ। ମୋତେ ଜାଗା ବଦଳରେ ଜାଗା ଦିଅନ୍ତୁ, ବିଜନେସ୍ ପାଇଁ ଦେଇକି ମୁଁ ନେଇଯାଆନ୍ତୁ। ଯେଉଁ ତରିକାରେ ହେଉଛି ସେଇ ତରିକାରେ ନିଅନ୍ତୁ। ଏମିତି ଗୁଣ୍ଡାରାଜ ଯିଏକି ସବୁଠୁ ବଡ଼ କଥା, ଖୁସିର କଥା ଯେ ଯଯାତି କେଶରୀ ରାଜା ଯିଏ ଥିଲେ, ସେ ବହୁତ ଶାନ୍ତି ଶୃଙ୍ଖଳା ଥିଲେ ଏବଂ ଶାନ୍ତି ଶୃଙ୍ଖଳା ଚାହୁଁଥିଲେ। ଏବେ ସେସବୁ କୁଆଡ଼େ ଗଲା? ଏବେ ଗୁଣ୍ଡାରାଜ, ଜଙ୍ଗଲ ରାଜ ଭଳିଆ ରାଜ କାହିଁକି ଚାଲିଛି? କାହିଁକି ଏତେ ଅତ୍ୟାଚାର? ଖାଲି ମୁଁ ନୁହଁ, ଏଇଭଳିଆ ବହୁତ ଲୋକଙ୍କ ଘର ଭଙ୍ଗା ହେଉଛି। ତାଙ୍କୁ ଜୋର ଜବରଦସ୍ତି ନେଇକି ଘର ଭଙ୍ଗା ହେବା, ପଇସା ଦେଇ ଦେଇକି ବ୍ୟାଙ୍କରେ ରଖ, ଏଠି ରଖିକି ବା ତାଙ୍କ ଘରେ ଦେଇ ଦେଇକି ତାଙ୍କୁ ହତାଶ କରାହେଉଛି କାହିଁକି? ନିଅନ୍ତୁ, ନେବା ପାଇଁ ମନା ନାହିଁ। ଡେଭଲପ୍ କରୁଛନ୍ତି, ବହୁତ ଖୁସି କଥା। ଆମ ଯାଜପୁର ଡେଭଲପ୍ ହେଉଛି, ମୁଁ ବି ଖୁସି ସେଥିରେ। ହେଲେ ନେଇକି ଆମକୁ ସ୍ଥାୟୀ କରନ୍ତୁ, ଆମକୁ ବି ଆମ ଦୁଃଖ ବୁଝନ୍ତୁ, ବୁଝି
ଚନ୍ଦ୍ର ଦାସ, ଆଡ଼ଭୋକେଟ୍, ଯାଜପୁର। ଜଣେ ମାଇନରିଟି କମ୍ୟୁନିଟିର ଅସହାୟ ମହିଳାଙ୍କୁ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଥିବାରୁ ଅଦାଲତ ଦେଇଥିବା ରାୟ ଅନୁସାରେ ଏହି ସମ୍ମିଳନୀ ଡକାହେଇଛି। 2004 ମସିହାରେ କୋରେସା ବିବିଙ୍କ ସ୍ୱାମୀ ତସୱାର ଅଲି ଖାଁ ଯାଜପୁର ସ୍ପେଶାଲ ପ୍ଲାନିଂ ଅଥରିଟିଙ୍କ ଠାରୁ ଏକ ପରମିସନ୍ ନେଇ ଗୋଟିଏ ଦୁଇ ମହଲା କୋଠା କରିଥିଲେ, ଯାହାକି କୁସୁମା ଗେଟ୍ ଫ୍ରଣ୍ଟରେ ଅବସ୍ଥିତ ଅଛି। ଆଉ ଏହି ପରମିସନ୍ ଉଭୟ କମର୍ସିଆଲ ଆଉ ରେସିଡେନ୍ସିଆଲ ପର୍ପସ୍ରେ ନିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କୋରେସା ବିବି ଏହି ସମ୍ପତ୍ତିର ମାଲିକ ହେଲେ। ମାଲିକ ହେଲା ପରେ 2015 ମସିହାରେ କୋରେସା ବିବି ଯାଜପୁର ମ୍ୟୁନିସିପାଲିଟି ଠାରୁ ଅନ୍ୟ ଏକ ମହଲା ପରମିସନ୍ ନେଇ ତାକୁ ମଧ୍ୟ କମ୍ପ୍ଲିଟ୍ କଲେ। ଏହିପରି ଭାବରେ ଏକ ତିନି ମହଲା କୋଠା କରି କୋରେସା ବିବି ମାଲିକ ଦଖଲକାର ସତ୍ୱବାନ ଅଛନ୍ତି। ଏ ପରିସ୍ଥିତିରେ କିଛି ବର୍ଷ ତଳେ ଯୋଡ଼ିକୁଅ ଛକଠାରୁ ବିରଜା ଓମେନ୍ସ କଲେଜ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ପାଇଁ ସରକାରଙ୍କୁ ପ୍ରତୀତ ହେଲା ଯେ ଏକ ଏଇ ଜାଗାଟି ମଧ୍ୟ ରାସ୍ତାରେ ଯାଉଅଛି। ତେଣୁ ସରକାର ଆଇନ ଅନୁମୋଦିତ ମାର୍ଗରେ ନ ଯାଇ ଗୋଟିଏ କମିଟି ଫର୍ମ କରି ଜାଗାର ଭ୍ୟାଲୁଏସନ୍ ଦେଇଦେଲେ। ଭ୍ୟାଲୁଏସନ୍ ଦେଇ କୋରେସା ବିବିଙ୍କୁ ଚିଠି କଲେ, ଏଇ ପଇସା ନେଇକି ତମେ ଆମକୁ ରେଜିଷ୍ଟ୍ରି କରିଦିଅ। It is just like a private business having no links with law. Koresha Bibi ସେଥିରେ ରାଜି ନହେବାରୁ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାରରେ ହଇରାଣ ହରକତ କରିବା ଆରମ୍ଭ କଲେ। ତେଣୁ କୋରେସା ବିବିଙ୍କ ଓକିଲ ହିସାବରେ ମୁଁ ଅଦାଲତରେ ଏକ ଇଞ୍ଜଙ୍କସନ୍ ମକଦ୍ଦମା ଆରମ୍ଭ କଲି। ଅଦାଲତରେ ଯେକୌଣସି ଇଞ୍ଜଙ୍କସନ୍ ମକଦ୍ଦମାରେ ଗୋଟିଏ ମିସକେସ୍ ଦାଖଲ କରାଯାଏ ଟେମ୍ପୋରାରୀ ରିଲିଫ୍ ପାଇଁ।
ମାନ୍ୟବର ସିଭିଲ ଜଜ୍, ସିନିୟର ଡିଭିଜନ, ଯାଜପୁର ଏହି ଟେମ୍ପୋରାରୀ ଇଞ୍ଜଙ୍କସନ୍ ପ୍ରେୟରକୁ ଆମର ଆଲାଉ ନ କରିକି ରିଜେକ୍ଟ କରିଦେଲେ। ସେ ରିଜେକ୍ସନ୍ ଅର୍ଡ଼ର ଏଗେନଷ୍ଟରେ ମୁଁ ଜିଲ୍ଲା ଜଜ୍ ମହୋଦୟଙ୍କ ଅଦାଲତରେ ଏକ ଅପିଲ କେସ୍ 5 ଅଫ୍ 2021 ଦାଖଲ କରିଥିଲି। ମାନ୍ୟବର ଜିଲ୍ଲା ଜଜ୍ ଉଭୟ ପକ୍ଷର ଆର୍ଗୁମେଣ୍ଟ ଶୁଣି ଗତ ତା 30 ତାରିଖ ଦିନ, ଅର୍ଥାତ୍ 30/9/2022 ତାରିଖ ଦିନ ପ୍ରାକାଶ୍ୟ ଅଦାଲତରେ ଏହି ମକଦ୍ଦମାଟିକି ଚୂଡ଼ାନ୍ତ ଭାବେ ଫଇସଲା କରିଛନ୍ତି। ଫଇସଲାର ଆଦେଶ ମୁତାବକ ସରକାର, ସରକାରୀ କର୍ମଚାରୀ, R&B staffs ଯେଉଁମାନେ ପକ୍ଷ ଥିଲେ, ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁମାନେ ଏମ୍ପ୍ଲୟି, ସେମାନଙ୍କୁ ମକଦ୍ଦମା ଜମିକି ପ୍ରବେଶ ନ କରିବା ପାଇଁ ଆଉ କୋରେସା ବିବିର ଦଖଲ ଉପରେ କୌଣସି ଆଞ୍ଚ ନ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଯେତେ ଦିନ ପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୟୁଜିସନ୍ ଆଇନ ଅନୁସାରେ କମ୍ପ୍ଲିଟ୍ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ କୋରେସା ବିବି ଏଥିରେ ଆଶ୍ୱସ୍ତ।